ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆଉ ଆମ ପିଲିର ବାହାଘର ମଧ୍ୟ କରିବି। ଆଜି ସେ ବାହାଘର ସରି ଯାଇଥିଲା, ସରି ଯାଇଛି। ହେଲେ ମୁଁ ଯାଇ ଏତେ ବାଟରେ ରହିଲି ଯେ ମୁଁ ଘରକୁ ପହଞ୍ଚିଲା ବେଳକୁ ଯମ ଆସି ତୋ ପାଖରେ ପହଞ୍ଚି ଯାଇଥିଲା। ପହଞ୍ଚି ଯା, ତୁ ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି, ଯାଇପାରିବୁନି। ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି, ଯାଇପାରିବୁନି। ଦେଖୁଛନ୍ତି ସରକାର, ଦେଖନ୍ତୁ ଆଜି ଏଇ ଶିକ୍ଷକ ଜଣେ କେମିତି ତା ମା ଠାରୁ ଅଲଗା ହେଇଗଲା। କେବଳ ଏଇ କିଛି ଦଫା ମୁଦ୍ରା ପାଇଁ ମୁଁ ଆଜି ମୋ ବୋଉକୁ ଭଲ କରି ପାରିଲିନି, ଭଲ କରିପାରିଲିନି। ହେ ସରକାର, ତମେ ଆଜି ଦେଖ ଆମର ଏଇ ଦରମାକୁ ନେଇ ଆମେ କେମିତି ଆଜି ତଡ଼ପି ତଡ଼ପି ମରୁଛୁ। ଏତେ କମ ଦରମା ପରେ ବି, ଏତେ ଆନ୍ଦୋଳନ ପରେ ବି ଆମର କୌଣସି ଦଫା ତମେ ମାନିଲନି। ଏବେ ସମୟ ଅଛି ସରକାର, ତମେ ଆମର ତିନି ଦଫାକୁ ମାନିନିଅ। ମାନିନେଲେ ଅନ୍ତତଃ ଆମକୁ ଆମ ପାଖ ପରି ଶିକ୍ଷକ ମାନେ ଏଭଳି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ଆଉ ମୁଁ ଚାକିରି କରିବାକୁ ଯାଇଥିଲି, କିନ୍ତୁ ତୋର ଅନ୍ତିମ ସଂସ୍କାର କରିବା ପାଇଁ ମୋ ପକେଟରେ ଗୋଟିଏ କଉଡ଼ିଟେ ନାହିଁ, ଗୋଟିଏ କଉଡ଼ିଟେ ନାହିଁ। ଅଫିସରେ ଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀ ମାନେ ଆମକୁ ଟିକେ ସହାୟତା ହୁଅ, ଆମକୁ ଏଇ ଲଢେଇରେ ଟିକେ ଆଗକୁ ନେଇଯାଅ। ଆମର ଏଇ ଯୋଉ ବୁଢ଼ା ସାର୍ଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବି ଏଇ ଲଢେଇରେ ଆମକୁ ଟିକେ ସହଯୋଗ କର। ତୁ ବ୍ୟସ୍ତ ହନି ବୋଉ, ତୁ ବ୍ୟସ୍ତ ହନି। ତୋର ଅନ୍ତିମ ସଂସ୍କାର ମୁଁ ଏଇଠି ଭିକ ମାଗିକି କରିବି, ଭିକ ମାଗିକି, ଭିକ ମାଗିକି କରିବି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ବାପା ମନି ତ ବାପା ଗୋଟେ। ବାପା ଖାଇବ ବସି ଆଉ କଣ? ବାପା ଅବସ୍ଥା କଣ?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ତିନି ଦଫା ଦାବି, ସରକାର ତୁମେ ମାନି।
ପାଠପଢ଼ା ଛାଡ଼ି ବିଦ୍ୟାଳୟ ଯାଉ, ଆମ ଭବିଷ୍ୟତ ଏପରି ନ ହେଉ, ଏପରି ନ ହେଉ। ଆଗକୁ ଆଉ କାହାର ପାଳି?
ଆମ କାମ ଛାଡ଼ି ପାରିବୁନି ରହି, ପ୍ରାଥମିକ ଶିକ୍ଷକଙ୍କୁ ସରକାର ତୁମେ ଆଣ ଫେରାଇ, ଆଣ ଫେରାଇ।
ଏ ଧର୍ମଡାଳିରେ ଗଣ୍ଡା ଦେବେ, ହେଲା, ପୁଣ୍ୟ ପାଇବେ, ଆଙ୍କ ମନସ୍କାମନା ପୂର୍ଣ୍ଣ ହବ। ହଁ, ଆମେ ଗାଁରେ ଆମେ କରିବା, ମନୋରଞ୍ଜନ କରିବା।
କୋଉ ଅଫିସ ଆଗରେ ସବୁ ବସିଛନ୍ତି? କଣ ଆମେ ଗାଁକୁ ଆଇଲୁ, କେତେ ଲୋକ କଣ ପାଇଁ ବସିଛନ୍ତି?
ଏଇଟା ମଣ୍ଡଳ ଉନ୍ନୟନ ଅଫିସ।
ଅଫିସ।
ମୁଁ ସେ କାହାଣୀଟା ଆପଣଙ୍କୁ ପୁରା କହିବି, ଆପଣ କାହାଣୀଟା
ନାଲିଆ ଗୋଲାପୀ ଶାଢ଼ୀ ପିନ୍ଧି ବସିଛନ୍ତି ସ୍କୁଲରେ।
କିଏ ଜାଣେ, ଇଏ ପ୍ରାଥମିକ ଦିଦି, ଆଙ୍କ ରଙ୍ଗ ପିଙ୍କ କଲର, ଗୋଲାପୀ ରଙ୍ଗ, ପାଠ ପଢୁନାହାନ୍ତି ଆଉ।
ଆଚ୍ଛା, ଆଜି କଣ ପାଠ ପଢା ସ୍କୁଲରେ ହଉନି କି?
ନା, ଇଏ ତାଲା ପକେଇ ପଳେଇ।
ଇଏ ତାଲା ପକେଇ ପଳେଇ ଯାଇଛନ୍ତି?
ହଁ, ସରକାର ଆଙ୍କ କଥା ଶୁଣୁନାହାନ୍ତି।
ସରକାର ଶୁଣୁନାହାନ୍ତି?
ନା।
କାହିଁ ଶୁଣୁନାହାନ୍ତି?
ହେ, କାହାକୁ ଘିଅ ମହୁରେ ଭସଉଛନ୍ତି, କାହାକୁ ଦୁଃଖ ସାଗରରେ ଭସଉଛନ୍ତି।
ଆଜ୍ଞା।
ଆମ ସରକାର ଟିକେ ପାଖିକିଆ।
ପାଖିକିଆ।
ହଁ, ତାଙ୍କ କଥା ଏବେ ବର୍ଣ୍ଣନା କରିବି।
ବର୍ଣ୍ଣନା କରିବେ।
ହଁ, ଜଗନ୍ନାଥଙ୍କ କତିରୁ ଆରମ୍ଭ କରିବା।
ଆରମ୍ଭ କରିବା।
ହଁ, ପ୍ରଭୁ ଜଗନ୍ନାଥଙ୍କ କତିରୁ ଆରମ୍ଭ କରିବା।
ଆଜ୍ଞା।
ହେ ଜୟ ଜୟ ଜଗନ୍ନାଥ ପ୍ରଭୁ ଲକ୍ଷ୍ମୀକାନ୍ତ, ଉତ୍କଳ ନାୟକ ପ୍ରଭୁ ଉତ୍କଳ ଶାନ୍ତ।
ଆରେ ଭାଇନା, ଆରେ ଜଗତରେ ସବୁ ଅଛି ତୁମ୍ଭ ବଡ ପଣ, ରଖି ରଖି ଭାଙ୍ଗି ଦେବ ଶିକ୍ଷକ ଟାଣ।
ଭାଇନା, ହେ ଶିକ୍ଷକଙ୍କ ଟାଣ। ଉତ୍କୃଷ୍ଟ କଳାର ଦେଶ ନାମତା ଉତ୍କଳ, ପେଟ ପାଇ କଳାକାର ଡହଳ ବିକଳ।
ଆରେ ଭାଇନା, ପେଟ ପାଇଁ କଳାକାର ଡହଳ ବିକଳ।
ଏ ଡହଳ ବିକଳ, ଏବେ ଡହଳ ବିକଳ, ଭାଇନା ହେ ଡହଳ ବିକଳ।
ଉତ୍କଳ ନୃପତିର ନାହିଁ ପ୍ରୟୋଜନ, ଉତ୍କଳର କର୍ତ୍ତା ନିଜେ ସ୍ୱୟଂ ନାରାୟଣ।
ଏ ପେଟ ପାଇ ଶିକ୍ଷକ ଯେ ଦାଦନ ଖଟଇ, ପରିବାର ପୋଷିବାକୁ ସମର୍ଥ ନୁହଇ ଭାଇନା ହେ ସମର୍ଥ ନୁହଇ।
ଆରେ ଶିକ୍ଷକ ମଧ୍ୟରେ କେତେ ଜାତି ଉପଜାତି, କେତେ ଭାଗ ସରକାର କରିଛନ୍ତି ନୀତି, ଭାଇନା ଏ କରିଛନ୍ତି ନୀତି।
ଏ କାହାର ଜୀବନ ଭାସେ କ୍ଷୀରରେ ମହୁରେ, କାହା ପରିବାର ଭାସେ ଭୋକ ଉପାସରେ।
ଆରେ ସରକାର ପାଶେ କେତେ ପିଟିଲଣୁ ମଥା,
ଫଳ ତ ଫଳେ ନାହିଁ ଖାଲି ମିଛ କଥା ଭାଇନା ହେ
ଖାଲି ମିଛ କଥା।
ଏ ଶୁଣ ଶୁଣ ସରକାର ଶିକ୍ଷକଙ୍କ ପଣ, ଭାଙ୍ଗି ଯିବୁ ନାଇଁ ଭାଙ୍ଗି ଯିବୁ ପଛେ ନଇବୁନି ଟାଣ ପଣ।
ଏ ସରକାର ହେ ଶୁଣ ଆମ ଟାଣ।
ଏ କାହା ପାଇଁ ସରକାର ନିର୍ମଳ ମୂରତି, ପ୍ରାଥମିକ ଶିକ୍ଷକଙ୍କୁ ଟାଳ ଟୁଳ ନୀତି ଭାଇନା ହେ ଟାଳ ଟୁଳ ନୀତି।
ଅନିଦ୍ରା ହୋଇ ପୁଣି ବାଲାଟ ମୋଡ଼ିବୁ,
ଏ ବାକ୍ସ ତୁମ ଜଗିଥିବୁ ପିଠିରେ ଖାଇବୁ ଭାଇନା ପିଠିରେ ଖାଇବୁ। ପ୍ରାଥମିକ ଶିକ୍ଷକ ହେ ତୁମ୍ଭ ସେବାକାରୀ, ଆମ ପାଇଁ ସରକାର ସାଜନ୍ତି ଭଗାରୀ।
ଆରେ ବିମାତାର ସନ୍ତାନ ଆମ୍ଭେ ନାହିଁ ଅଧିକାର,
ସୁଖେ ଆମ ବାଟ ନାହିଁ କାନ୍ଦେ ପରିବାର ଭାଇନା ହେ କାନ୍ଦେ ପରିବାର। ତିନି ଦଫା ଦାବି ଆମ ସପନ ହୋଇଲା, ଆମ ପାଇଁ ସରକାର ନିଦନ ଭାଙ୍ଗିଲା ଭାଇନା ହେ ନିଦନ ଭାଙ୍ଗିଲା।
ଆରେ କେତେ ଦିନ ସରକାର ଚେଇଁ ଶୋଇଥିବ,
ଗାଲୁଆ ଲୋକର ଆଉ ନିଦନ ଭାଙ୍ଗିବ।
ଆରେ ଭାଇନା ଗାଲୁଆ ଲୋକର ଆଉ ନିଦନ ଭାଙ୍ଗିବ,
ଗାଲୁଆ ଲୋକର ଆଉ ନିଦନ ଭାଙ୍ଗିବ। ପ୍ରାଥମିକ ଶିକ୍ଷକ ଯେ ହୋଇଛନ୍ତି ଏକ, ନିଶ୍ଚିତ ଶୁଣିବେ ଜଗନ୍ନାଥ ତାଙ୍କ ଡାକ।
ଏ ପ୍ରାଥମିକ ଶିକ୍ଷକ ଯେ ହୋଇଛନ୍ତି ଏକ,
ନିଶ୍ଚିତ ଶୁଣିବେ ଜଗନ୍ନାଥ ତାଙ୍କ ଡାକ ଭାଇନା ହେ
ତାଙ୍କ ଦୁଃଖ।
ଅଛି ତୁମ କଳା ଟଙ୍କା ଅଛି କଳା ଧନ, ଦିନ ରାତି ଖାଉଅଛ ଚିକେନ ମଟନ।
ଆରେ ପୁସ୍ତକ ବିମାନେ ବାବୁ ଆକାଶେ ଉଡୁଛ,
ଏ ପ୍ରାଥମିକ ଶିକ୍ଷକଙ୍କୁ କରୁଅଛ ତୁଚ୍ଛ ଭାଇନା ହେ କରୁଅଛ ତୁଚ୍ଛ।
ବିଧାନସଭା କି ତୁମ୍ଭ ପୈତୃକ ସମ୍ପତ୍ତି?
ନିଜ ଦରମାକୁ ବାବୁ ତୁରନ୍ତ ବଢାନ୍ତି, ନିଜ ଦରମାକୁ ବାବୁ
ତୁରନ୍ତ ବଢାନ୍ତି, ନିଜ ଦରମାକୁ ବାବୁ ତୁରନ୍ତ ବଢାନ୍ତି। ମାଣିକ ପରି ଦିଶଇ ବିଲାତି ବାଇଗଣ,
ନାଲି ନାଲି ରଙ୍ଗ ତାର କିଣି ନିଏ ମନ। ଆରେ ଭାଇ,
ନାଲି ନାଲି ରଙ୍ଗ ତାର କିଣି ନିଏ ମନ, ନାଲି ନାଲି ରଙ୍ଗ ତାର କିଣି ନିଏ ମନ।
ପ୍ରାଥମିକ ଶିକ୍ଷକର କାହିଁ ବା ବଳ,
ଆମିଷକୁ ଟମାଟର କରିବ ସେ ଝୋଳ, କରିବ ସେ ଝୋଳ ଭାଇ, କରିବ ସେ ଝୋଳ।
5T ସଚିବ ସେ ରାଜା ଓଡ଼ିଶାର,
ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଖେ ଛାର ଭାଇ ହେ, ତାଙ୍କ ପାଖେ ଛାର। କାଳିଆ ଠାକୁର କାହିଁ ନୀରବେ ବସିଛ, ଓଡ଼ିଶାଟା ଖାଇଦେଲେ କହି ସତ ମିଛ।
ଆରେ କାଳିଆ ସାଆନ୍ତ କାହିଁ ନୀରବେ ବସିଛ,
ଏ ଓଡ଼ିଶାଟା ଖାଇଦେଲେ କହି ସତ ମିଛ।
ଆରେ ଭାଇନା, କହି କହି ମିଛ।
17 ମସିହା ଠାରୁ କହୁଛନ୍ତି ମିଛ,
କେନ୍ଦ୍ରର ଟଙ୍କାକୁ ଘରେ କରୁଛନ୍ତି ଗଛ।
କେନ୍ଦ୍ରର ଟଙ୍କାକୁ ଘରେ କରୁଛନ୍ତି ଗଛ, କେନ୍ଦ୍ରର ଟଙ୍କାକୁ ଘରେ କରୁଛନ୍ତି ଗଛ,
ଭାଇନା, କରୁଛନ୍ତି ଗଛ।
ଏ ପ୍ରାଥମିକ ଶିକ୍ଷକଙ୍କ ଏରଣ ହୁଙ୍କାର ରଥ।